ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ମୁଖ୍ୟ ପୋଷ୍ଟ ଅଫିସ ନିକଟରେ ରହିଥିବା କବିସୂର୍ଯ୍ୟନଗର ବଳଦେବ ପବ୍ଲିକ ସ୍କୁଲଠାରେ 75ତମ ସାଧାରଣତନ୍ତ୍ର ଦିବସ ନିଡ଼ାମ୍ବର ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସଭାପତି ତଥା ବରିଷ୍ଠ ସାମ୍ବାଦିକ ସରୋଜ କୁମାର ମିଶ୍ରଙ୍କ ସଭାପତିତ୍ୱ ଓ ସମ୍ପାଦକ ପୀତବାସ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର, ପ୍ରଣୟ ମହାପାତ୍ର ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହି ଅବସରରେ ପତାକା ଉତ୍ତୋଳନ କରିବା ସହିତ ବୀର ସ୍ୱାଧୀନତା ସଂଗ୍ରାମୀ ଓ ସ୍ୱାଧୀନତା ପ୍ରଣେତାଙ୍କ ଜୀବନୀ ଉପରେ ଅଭିଭାଷଣ ରଖି ନମନ ଜଣାଇଥିଲେ।
भारत माता की वंदे
महात्मा गांधी की।
ଶେଷରେ କବିସୂର୍ଯ୍ୟ ବଳଦେବ ପବ୍ଲିକ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଥିବା ଭାଷଣ ପ୍ରତିଯୋଗିତାର ବିଜେତାଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିବା ସହିତ ଭବିଷ୍ୟତ ଲକ୍ଷ୍ୟ ନେଇ ପଚାରି ବୁଝିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ପାଳନ କରୁଛନ୍ତି। ସାଧାରଣତଃ ଲୋକଙ୍କର ହଉ, ପ୍ରତିଟି କ୍ଷେତ୍ରରେ ଆମେ ତାକୁ କେମିତି ଶୃଙ୍ଖଳିତ ଭାବେ ପାଳନ କରିବା ଶାସିତ ହେଉଛନ୍ତି। ଆମେ ମଧ୍ୟ ସମସ୍ତ ତମରି ଭଳିଆ ବିଦ୍ୟାଳୟମାନଙ୍କରେ କେମିତି କୋଟି କୋଟି ଛାତ୍ର ଥିଲେ, ସେମାନେ ନିଜର ଅଧ୍ୟବସାୟ, କଠିନ ପରିଶ୍ରମ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।